ନମସ୍କାର।
ନମସ୍କାର।
ମୁଁ ଜ୍ୟୋତିସ୍ମିତା।
ମୁଁ ଆୟୁଷ୍ମାନ।
ଆପଣମାନଙ୍କୁ ଆପଣଙ୍କର ଆନନ୍ଦୀ କିଚେନକୁ ସ୍ୱାଗତ। ଆଜି ମୁଁ ଗୋଟେ ସୁଜିର ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ବି ଦିଅନ୍ତୁ। ଆଉ ଆମ ରେସିପିର ଲିଙ୍କକୁ ଆପଣ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ପ୍ଲିଜ୍ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା। ବ୍ରେକଫାଷ୍ଟ ପାଇଁ ମୁଁ ସୁଜି, ଏଇ ଗ୍ଲାସ୍ରେ ମୁଁ ସୁଜି ଗୋଟେ ଗ୍ଲାସ୍ ନେଇଛି। ଆଉ ଏଥିରେ ଯେଉଁ ଗ୍ଲାସ୍ରେ ସୁଜି ନେବେ, ସେଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ମୁଁ ଦହି ନେଇଛି। କିଛି ପିଆଜ, ରସୁଣ, ଅଦାକୁ ମୁଁ ଏମିତି ଛେଚିକି ନେଇଛି। ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଆଉ ମୁଁ 2ରୁ 3ଟି ବଡ଼ ସାଇଜ୍ର ଆଳୁକୁ ଏମିତି ସିଝେଇକି ଆକୁ ଚକଟିକି ରଖିଛି। ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ସୋରିଷ କିଛି ଫୁଟେଇବା ପାଇଁ, ହଳଦୀ ଗୁଣ୍ଡ, ତାପରେ ରହିଲା ଲୁଣ, ତାପରେ ରହିଲା ତେଲ ଆଉ ଆବଶ୍ୟକ ଅନୁଯାୟୀ ପାଣି। ଆଉ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ସୁଜିରେ ଯେଉଁ ରଖିଥିବା ହାଫ୍ ଗ୍ଲାସ୍ ଦହି, ହାଫ୍ ଗ୍ଲାସ୍ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଭଲ ଭାବରେ ଗୋଳେଇ ନେବା। ପାଣିଟିକୁ ଆସ୍ତେ ଆସ୍ତେ ଦେଇକି ଗୋଳେଇବେ। ମୁଁ ହାଫ୍ ଗ୍ଲାସ୍ରୁ ହାଫ୍ ଦେଇଥିଲି, ଆଉ ହାଫ୍ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତ ସୁଜିଟିକୁ ଭଲ ଭାବରେ ଗୋଳେଇଲା ପରେ ୟାକୁ ଅଧଘଣ୍ଟା ପାଇଁ ଏମିତି କଭର୍ କରିକି ରଖିଦିଅନ୍ତୁ। ଏବେ ଚାଲନ୍ତୁ ଆଳୁର ପ୍ରୋସେସ୍ ବନେଇ ନେବା। ମୁଁ ତ କଡ଼େଇଟି ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇଟି ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲ ଦେଇଦିଅନ୍ତୁ। 2ରୁ 3 ଚାମଚ ତେଲ ଦେଇଦିଅନ୍ତୁ। ତେଲଟି ଗରମ ହେଇ ଆସିଲେ ସେଥିରେ କିଛି ସୋରିଷ ଫୁଟାଇବା ପାଇଁ ଦେଇଦିଅନ୍ତୁ। ସୋରିଷଟି ଭଲ ଭାବରେ ଫୁଟି ଆସିଲେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦିଅନ୍ତୁ। ଏଟି ହାଲକା ହେଇ ଆସିଲେ ଏଥିରେ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦିଅନ୍ତୁ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ତାପରେ କିଛି କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର, ଧନିଆ ପତ୍ରକୁ ଦେଇଦିଅନ୍ତୁ। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା, ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦିଅନ୍ତୁ। ତାପରେ ଚକଡ଼ି ରଖିଥିବା ଆଳୁଟିକୁ ଏ ଜାଗାରେ ଦେଇଦିଅନ୍ତୁ। ଦେଇକି ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଳୁଟିକୁ ଦେଲା ପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଆଳୁଟି ଏହିପରି ଭାବରେ ହେଇଗଲା ପରେ ତାକୁ ବନ୍ଦ କରିଦିଅନ୍ତୁ। 15ରୁ 20 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଦେଖିବା। ହଁ, ତାପରେ ଆମେ ଏଥିରେ କିଛି ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦେବା। ଆଳୁରେ ତ ଲୁଣ ପଡ଼ିଛି, ଦେଖିକି ଲୁଣ ଦେବେ। ଆଉ ହାଫ୍ ଚାମଚ ଇନୋ ଦେଇଦେବା। ମୁଁ ତ ସୋଡ଼ା ପ୍ରୟୋଗ କେଉଁଥିରେ କରେନି, ଆପଣ ଇନୋ ଦିଅନ୍ତୁ। ଇନୋ ବି ଦେହ ପାଇଁ ବହୁତ ଭଲ। ଇନୋ ଦେଇକି ଭଲ ଭାବରେ ଗୋଳେଇ ନେବା। ଇନୋ ଦେଇକି ତାକୁ ଭଲ ଭାବରେ ଏମିତି ଫେଣ୍ଟି ନିଅନ୍ତୁ। ନନଷ୍ଟପ୍ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ବେଟରଟି ଏମିତି ବେଶୀ ମୋଟା କି ବେଶୀ ପତଳା ରହିବନି, ଏଇ ଟାଇପ୍ର ରହିବ। ଦେଖନ୍ତୁ, ତାପରେ ଗ୍ୟାସ୍ ଉପରେ ତାୱାଟି ଭଲସେ ଗରମ ହେଇଗଲେ ଏଥିରେ କିଛି ତେଲ ଦେଇଦିଅନ୍ତୁ ସେଣ୍ଟରରେ। ତାପରେ ଗୋଟେ ଚାମଚରେ ଗୋଟେ ଚାମଚ ବେଟରକୁ ପୁରା ସେଣ୍ଟରରେ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ବେଶୀ ସ୍ପ୍ରେଡ଼ କରନ୍ତୁନି, ସେଣ୍ଟରରେ ଦେଇଦିଅନ୍ତୁ। ତାପରେ ଆଳୁଟିକୁ ଏମିତି ଗୋଲ କରିକି ହାତରେ ଭଲ ଭାବରେ ସ୍ପ୍ରେଡ଼ କରି ନିଅନ୍ତୁ। ଭଲ ଭାବରେ କରିକି ଆଉ ସେଣ୍ଟରରେ ଏମିତି ରଖିଦିଅନ୍ତୁ। ବେଶୀ ରଖିକି ତା ଉପରେ ଆଉ ଟିକେ ବେଟର ଭଲ ଭାବରେ ଦେଇଦିଅନ୍ତୁ। ଦେଇକି ତା ଉପରେ ଟିକେ ସାମାନ୍ୟ ତେଲ ଦେଇକି ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। କିନ୍ତୁ ଲୋ ଫ୍ଲେମ୍ରେ ମନେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। 2ରୁ 3 ମିନିଟ୍ ତ ହେଇସାରିଲାଣି, ଚାଲନ୍ତୁ ଦେଖିନେବା କଭର୍ ଖୋଲିକି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ଆକୁ ଆସ୍ତେ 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 ଲେଉଟେଇବା। ତାପରେ ଆମେ ଏପଟକୁ ବି 2ରୁ 3 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ତ ହେଇସାରିଲାଣି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆପଣ ଆଉ ଗୋଟେ ଗୋଟେ ପିଠା ବି କରିପାରିବେ। ଥଣ୍ଡା ହେଲା ପରେ ମୁଁ ଆର ଲୁକ୍ଟା ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ଦିଶୁଛି, କେତେ ବି ନରମ ହେଇଛି, ଦେଖନ୍ତୁ। ଆପଣମାନେ ତ ଦେଖିଲେ ଆଜିର ରେସିପି କେମିତି ହେଲା। ଆଉ ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଆ ସହିତ ଖାଲି ବି ଖାଇପାରିବେ, ଆପଣ ସହିତ ଆ ସହିତ ସସ୍ ବି, ଟମାଟୋ ସସ୍ ଲଗେଇକି, ଓଡ଼ିଶୀ ଚଟଣି ଲଗେଇକି ବି ଖାଇପାରିବେ, ନହେଲେ ତ ଖାଲି ବି ଖାଇ ହେଇଯିବ। କିନ୍ତୁ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଟିକେ ବି ଆସିଥାଏ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ପ୍ଲିଜ୍ ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ତ ଏଇଠୁ ସାରୁଛି, ରହୁଛି, ନମସ୍କାର।